ହାଏ ଏଭ୍ରିୱାନ୍, ମୁଁ ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ଏତେ ଥର କଟକ ଯାଇଛି, ସବୁବେଳେ ଭାବିକି ଯାଇଥିବି ମା ଗଡ଼ଚଣ୍ଡୀ ଆଉ କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ ମୁଁ ଯାଇପାରେନି ଆଉ ରିଟର୍ଣ୍ଣ ପଳେଇ ଆସେ। ସେଦିନ ଇଭିନିଂରେ ଆମେ ଦୀପନର ମୋର ବାହାରି ଗଲୁ। ବାହାରିଲା ବାଟରେ ଆମେ ଟିକେ ଭାବିଲୁ ଚା ପିଇବୁ, ତ ବକ୍ସି ବଜାର ଫାୟାର ଅଫିସ୍ ଫ୍ରଣ୍ଟରେ ଆମେ ପିଇଲୁ ଚା। ବିଲିଭ୍ କରିବେନି, ଏତେ ସୁନ୍ଦର ଥିଲା ଚା, ଏତେ ଟେଷ୍ଟି ଥିଲା। ମୁଁ ଏବେ ଯାଏଁ ଯେତେ ବି ଚାହା ପିଇଛି, ସବୁଠାରୁ ବେଷ୍ଟ ଚା ଥିଲା। ମାନେ ଭୁଲି ବି ପାରୁନି ମୁଁ ସେ ଚାହାକୁ ଏବେ ଯାଏଁ। ତ ଆମେ ସିଧା ବାରବାଟୀ ଦୁର୍ଗ ଦେଇ ପହଞ୍ଚିଗଲୁ ମା ଗଡ଼ଚଣ୍ଡୀଙ୍କ ପାଖରେ। ତ ଇଭିନିଂ ଟାଇମ୍ ଥିଲା, ତ ଗଡ଼ଚଣ୍ଡୀ ମାଆଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବା ପାଇଁ ଗଲି। କେବେ ବି ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗଲି। ବହୁତ ହି ଫାଙ୍କା ଥିଲା ଭିତରଟା। ଆଉ ମାଆଙ୍କୁ ଦେଖିଦେଲା ପରେ, ମାନେ ଏତେ ସୁନ୍ଦର କେମିତି, ମୁଁ ତାଙ୍କୁ ଦେଖିଲା ପରେ ମୋ ଆଖିରୁ ଲୁହ ଆସିଯାଉଥିଲା। ଆଉ ଦୀପ ଜାଳିଲି, ମୋତେ ଏତେ ଶାନ୍ତି ମିଳିଲା ମୋ ଆତ୍ମାକୁ। ମୁଁ କହିଲି, ଏ ଜାଗାକୁ ମୁଁ କାହିଁକି ଆଗରୁ ଆସୁନଥିଲି? ସେ ବି ଛାଡ଼, ତାପରେ ବୁଲିଲି ମା। ଖାଲି ସେତିକି ନୁହେଁ, ତାଙ୍କ ପାରିପାର୍ଶ୍ୱର ଏତେ ମାନେ ଶାନ୍ତି ପ୍ଲେସ୍ ଥିଲା, ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା। ଖାଲି ମା ହିଁ ନଥିଲେ, ସବୁ ବହୁତ ଗୁଡ଼ିଏ ଠାକୁର ସେଠି ଥିଲେ। ଏଇ ତାଙ୍କ ସାଇଡ଼୍ରେ ଗୋଟେ ମହାଦେବ, ମାନେ ଶିବ ଠାକୁର ଥିଲେ, ଯେଉଁଟାକି ତାଙ୍କ କଳସୀରୁ ବୁନ୍ଦା ବୁନ୍ଦା ପାଣି ପଡ଼ୁଥିଲା ଶିବଙ୍କ ଉପରେ। ମାନେ ସେ ଦୃଶ୍ୟ ଏତେ ସୁନ୍ଦର ଥିଲା, ଆଖି ଲାଗିଯାଉଥିଲା। ତ ଏଠି ବଜରଙ୍ଗବଲି ବି ଥିଲେ। ଦେଖନ୍ତୁ ଚାରିପାର୍ଶ୍ୱ, ମୁଁ ଭିଡ଼ିଓ ବି ବନେଇଥିଲି। ଏଠି ଆସିବା ପାଇଁ ଇଚ୍ଛା ହେଉନଥିଲା, ଏତେ ଶାନ୍ତି ପ୍ଲେସ୍ ଥିଲା। କିନ୍ତୁ ମୋ ପାଖରେ ଟାଇମ୍ ବହୁତ କମ୍ ଥିଲା, କାହିଁକିନା ମୋତେ ପୁଣି ଯିବାର ଥିଲା କଟକ ଚଣ୍ଡୀ। ତ ମୁଁ ସବୁ କିଛି ଭିଡ଼ିଓ କରିପାରିଲିନି, ଯେତିକି ବି କରିଛି। ଦେଖନ୍ତୁ ପାରିପାର୍ଶ୍ୱ ଏତେ ବି ବହୁତ ଭଲ ଥିଲା ଆଉ ବହୁତ ମାନେ ଶୃଙ୍ଖଳିତ ଥିଲା, ଯେହେତୁ ବହୁତ କମ୍ ଲୋକ ଥିଲେ। ତ ଆମେ ସେଠି ଟିକେ ବୁଲାବୁଲି କରିକି ମୁଁ କିଛି ଭିଡ଼ିଓ ବନେଇଦେଲି। ମାଆଙ୍କୁ ଦେଖିଲା ପରେ ସବୁ କିଛି ମାଇଣ୍ଡ ମୋର ପୁରା ଫ୍ରେଶ୍ ହେଇଗଲା। ମାନେ ଏତେ ସୁନ୍ଦର ମା ବି ଦେଖାହେଉଥିଲେ, ମୋ ପେଟ ପୁରିଗଲା ମାଆଙ୍କୁ ଦେଖିକି। ତ ଆମେ ସେଠି ଭଲ ଭାବରେ ଦର୍ଶନ ସାରି ପୁଣି ଆସିବାର ଥିଲା ଆମକୁ କଟକ ଚଣ୍ଡୀ ଯେହେତୁ। ଆଗେ କିନ୍ତୁ ଗଡ଼ଚଣ୍ଡୀ ମାଆଙ୍କୁ ଦେଖା କଲା ପରେ କଟକ ଚଣ୍ଡୀ ପାଖକୁ ଯିବାକୁ ପଡ଼େ। ତ ଏଠି ଦେଖନ୍ତୁ, ଗୋଟେ ଷଣ୍ଢଟେ ଥିଲା, ମୁଁ ବି ତାକୁ ଟିକେ ଗେଲ କରିଦେଲି କୁଚୁ ପୁଚୁ କହିକି। ତାପରେ ଆମେ ସିଧା ବାହାରି ଗଲୁ ସେଠୁ ଆମେ କଟକ ଚଣ୍ଡୀ ପାଖକୁ। ତ କଟକ ଚଣ୍ଡୀରେ ଏବେ ବର୍ତ୍ତମାନ କାମ ଚାଲିଛି। ତ ମା ଯେଉଁଠି ଥିଲେ ସେଇଠି ଅଛନ୍ତି, ବାକି ମାଆଙ୍କ ପାଖକୁ ଯାଇ ହେଉନି, ମା ବହୁତ ଡିଷ୍ଟାନ୍ସରେ ଅଛନ୍ତି, କାହିଁକିନା ତଳ ଗୁଡ଼ା ସବୁ କାମ ହେଉଛି, ମନ୍ଦିର ହେଉଛି। ତ ମାଆଙ୍କ ଫ୍ରଣ୍ଟରେ ଆଉ କିଛି ଠାକୁର ପୂଜା ହେଉଛି। ତ ଏପଟରେ ବ୍ରାହ୍ମଣ ବସି ପୂଜା କରୁଛନ୍ତି। ତଥାପି ମୁଁ ଜୁମ୍ କରିକି କିଛି ଭିଡ଼ିଓ କରିଦେଲି। ଦେଖନ୍ତୁ, ମା ବହୁତ ହି ଡିଷ୍ଟାନ୍ସରେ ଥିଲେ, ତାଙ୍କ ପାଖକୁ ଯାଇ ହେଉନଥିଲା। ତ ଏଠିକା ନନାଙ୍କୁ ପଚାରିଲି କି ନନା, ଏ ମନ୍ଦିର କେବେ କମ୍ପ୍ଲିଟ୍ ହେବ? ନନା ମୋତେ କହିଲେ 2030ରେ। ମୁଁ ଭାବିଲି ବଞ୍ଚିଥିଲେ ନିହାତି ଆସିବି, କାହିଁକିନା ମଣିଷ ଜୀବନ ଆଜି ଅଛି କାଲି ନାହିଁ। ତ ଏମିତି ମୋତେ ବହୁତ ହି ଭଲ ଲାଗିଲା। ମନ୍ଦିର ତିଆରି ହେଉଛି, ମୁଁ ଭଗବାନଙ୍କୁ ଡାକୁଛି ବହୁତ ଜଲ୍ଦି ଜଲ୍ଦି ତିଆରି ହେଇଯାଉ ଆଉ ପୁଣି ଥରେ ମୁଁ ଯାଏ, ମା ମୋତେ ଏଗେନ୍ ଡାକନ୍ତୁ ତାଙ୍କ ପାଖକୁ। ଆଉ ଏଠିକାର ମା ବି ବହୁତ ହି ସୁନ୍ଦର ଥିଲେ ଯେହେତୁ ମା। ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ।